ପହଲଗାଓଁ ନରସଂହାରକୁ ନେଇ ବଦଲା ମୁଡରେ ଭାରତ। ଭାରତ- ପାକିସ୍ତାନ ମଧ୍ୟରେ ଉତ୍ତେଜନା। ସତରେ ହେବ କି ଯୁଦ୍ଧ? ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗରେ ଦୁଇ ଦେଶ ବର୍ତ୍ତମାନ ଉଠୁଛି ପଡୁଛି। ଏପରିକି ସୈନ୍ୟବାହିନୀ ସ୍ତରରେ ବି ହଲଚଲ ସୃଷ୍ଟି ହୋଇଛି। ଆଜି ଜମ୍ମୁ ଓ କାଶ୍ମୀରକୁ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଗସ୍ତ କରିବେ। ସେହିପରି ଅନନ୍ତନାଗ ଗସ୍ତ କରିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗତକାଲି ବସିଥିବା ସର୍ବଦଳୀୟ ବୈଠକରେ ନିରାପତ୍ତାରେ ତ୍ରୁଟି ରହିଥିବା ନେଇ ସ୍ୱୀକାର କରିଥିଲେ ସରକାର। ଆତଙ୍କବାଦ ଦମନ କ୍ଷେତ୍ରରେ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଦିଆଯିବ ବୋଲି କହିଥିଲେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଉପସ୍ଥିତ ଥିଲେ। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ବି ଆକ୍ରମଣକୁ ତୀବ୍ର ନିନ୍ଦା କରାଯାଇଥିଲା। ସେପଟେ ଦୁଇ ଦେଶ ମଧ୍ୟରେ ସାମରିକ ସ୍ତରୀୟ ଉତ୍ତେଜନା ବି ଦେଖାଯାଇଛି। ଗତକାଲି ଆରବ ସାଗରରେ ପ୍ରବେଶ କରିଥିଲେ ଆଇଏନ୍ଏସ୍ ବିକ୍ରାନ୍ତ। ତେଣେ ଆରବ ସାଗରରେ ଆଇଏନ୍ଏସ୍ ସୁରତରୁ ମିସାଇଲ ଟେଷ୍ଟ ହୋଇଥିଲା। ଭାରତୀୟ ବାୟୁସେନା ବି ସମରାଭ୍ୟାସ କରିଛି।